ମଙ୍ଗଳବାର ଦିନ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଫୁଲବାଣୀଠାରେ ନିର୍ବାଚନୀ ସଭା ଥିଲା। ସବୁ ଆୟୋଜନ ମଧ୍ୟ ହୋଇଥିଲା। ଲୋକେ ମଧ୍ୟ ଉତ୍କଣ୍ଠାର ସହ ରାହୁଲ ଗାନ୍ଧୀଙ୍କୁ ଦେଖିବେ, ଭାଷଣ ଶୁଣିବେ ବୋଲି ଅନାଇଥିଲେ। ହେଲେ ପାଗ ଅନୁକୂଳ ନଥିବାରୁ ରାହୁଲଙ୍କ କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। ହେଲେ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ଛତିଶଗଡ଼ ମନ୍ତ୍ରୀ ପି.ଏସ୍. ସିଂହଦେଓ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। 19 ବର୍ଷ ଧରି ନବୀନ ସରକାର ଲୋକଙ୍କୁ ଟଙ୍କାକିଆ ଚାଉଳ, ଭତ୍ତା ଆଉ କାଳିଆ ଯୋଜନା କରି ଭୁଆଁ ବୁଲାଉଛନ୍ତି। ଏବେ ଆଉ ନୁହଁ, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। କଂଗ୍ରେସ ସରକାରକୁ ଆଣିବାକୁ ଚାହୁଁଛନ୍ତି। କଂଗ୍ରେସ ଆସିଲେ ହିଁ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ ବୋଲି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ କହିଥିଲେ। ସେହିପରି ଛତିଶଗଡ଼ ମନ୍ତ୍ରୀ ପି.ଏସ୍. ସିଂହଦେଓ ମଧ୍ୟ କଂଗ୍ରେସକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଲୋକସଭା ସାଂସଦ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ, ଜି ଉଦୟଗିରି, ଫୁଲବାଣୀ ଓ ବାଲିଗୁଡ଼ା ବିଧାନସଭା କଂଗ୍ରେସ ପ୍ରାର୍ଥୀ ଉପସ୍ଥିତ ଥିଲେ।
ଟିକେଟ୍ ନ ପାଇଲେ ସେ ଦୁଃଖରେ ଫେରି ଯାଉଛି ନା କ'ଣ କରିବା? ସମସ୍ତେ ଟିକେଟ୍ ପାଇବେ କି? ଏଥର 90 ଜଣ ଲୋକଙ୍କୁ ନୂଆ ମୁହଁ ଦିଆଯାଇଛି। ନୂଆ ଲୋକ 147 କ୍ୟାଣ୍ଡିଡେଟ୍, ସେଥିରୁ 90 ଜଣ ହେଲେ ନୂଆ, ତା ଭିତରୁ 70 ଜଣ ହେଲେ ଟୋକା। ତେଣୁ ଇଏ ସ୍ୱାଭାବିକ, ପୁରୁଣା ଲୋକ ପାଇନାହାନ୍ତି, ତେଣୁ ତାଙ୍କ ମନରେ ଦୁଃଖ।
ସାର୍, ବିଜେଡି କହୁଛି କଂଗ୍ରେସ ଡଙ୍ଗା ଡୁବିବାକୁ ବସିଲାଣି। ଇଆଡ଼େ ସାର୍ ବିଜେପି ବି କହୁଛି ସାର୍ ଆପଣଙ୍କୁ ସାର୍ ନେକ୍ସସ୍ ଚାଲିଛି, ବିଜେଡି ଆଉ କଂଗ୍ରେସ ଭିତରେ ନେକ୍ସସ୍ ଅଛି, ଯାହାଫଳରେ ୱିକ୍ ପାର୍ଟି ଦିଆହେଇଛି, କ୍ୟାଣ୍ଡିଡେଟ୍ ଦିଆହେଇଛି ଜିଲ୍ଲାରେ।
କହିଲେ ଆପଣ ଗୋଟେ କଥାରେ ବୁଝନ୍ତୁ, ଯଦି 90 ଲୋକ ନୂଆ ମୁହଁ ଦିଆଯାଏ ଏବଂ 70 ଜଣଙ୍କୁ ନୂଆ ଟୋକାକୁ ଦିଆଯାଏ, ତାହେଲେ ପୁରୁଣା ଲୋକ ବାଦ ପଡ଼ିବେ ନା ନାହିଁ? ଯଦି ପୁରୁଣା ଲୋକ ବାଦ ପଡ଼ିଗଲା ବେଳକୁ ତାଙ୍କ ମନ ଦୁଃଖ ହେଉଛି, ସେ ଛାଡ଼ୁଛନ୍ତି।
ସାର୍, ଆପଣ ସଭାପତି, ରାଜ୍ୟ ସଭାପତି, ଆପଣ ଅଟକେଇ ପାରୁନାହାନ୍ତି ସେମାନଙ୍କୁ?
ମୁଁ ଅଟକେଇବେନି। ପ୍ରତିଶ୍ରୁତି ଥିଲା ନୂଆ ମୁହଁ ଦିଆଯିବ, ପ୍ରତିଶ୍ରୁତି ଥିଲା ଯୁବକମାନଙ୍କୁ ଦିଆଯିବ, ସେ ପ୍ରତିଶ୍ରୁତି ରକ୍ଷା କର।
ବିଜୟ ନିଶ୍ଚିତ ହେବ ସରକାର।
ନିଶ୍ଚିତ ଭାବରେ ବିଜୟ।
କଂଗ୍ରେସ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବା ଓ କଂଗ୍ରେସ ଛାଡ଼ି ନେତା ଅନ୍ୟ ଦଳକୁ ଚାଲିଯାଉଥିବା ସାଙ୍ଗକୁ ଟିକଟ ଫେରାଇ ଦେଉଥିବା ନେଇ ପ୍ରଶ୍ନ କରିବାରୁ ଏଥର କଂଗ୍ରେସ ନୂଆ ମୁହଁକୁ ପ୍ରାର୍ଥିତ୍ୱ ଦେଇଛି, ଏଥିରେ ଯିଏ ଅସନ୍ତୁଷ୍ଟ ହେଉଛନ୍ତି ସେ ଦଳ ଛାଡ଼ୁଛନ୍ତି, ଅସୁବିଧା କ'ଣ? ଏଥର କଂଗ୍ରେସକୁ ଲୋକେ ଭୋଟ ଦେବେ ଆଉ କଂଗ୍ରେସ ରାଜ୍ୟ ଓ କେନ୍ଦ୍ରରେ ସରକାର ଗଠନ କରିବ ବୋଲି ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ କହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।